ଚାନ୍ଦିପୁର ଘାଟିରୁ ଗୁପ୍ତଚୋରି ପ୍ରସଙ୍ଗରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଏନେଇ ବୟାନ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ରହସ୍ୟମୟୀ ମହିଳାଙ୍କର ପାକିସ୍ତାନ ଲିଙ୍କ ରହିଥିବା ଜଣାପଡ଼ିଛି। ଚାରିଟି ଫେସବୁକ୍ ଆକାଉଣ୍ଟ ତଦନ୍ତ ପରେ ଏହି ତଥ୍ୟ ମିଳୁଛି। ତେବେ ଚାନ୍ଦିପୁର ଗୁଇନ୍ଦାଗିରିର ନୂଆ ତଥ୍ୟ ଯାହାକି ସାମ୍ନାକୁ ଆସୁଛି, ରହସ୍ୟମୟୀଙ୍କର ଚାରିଟି ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ପରିଚାଳିତ ହେଉଛି। ତିନିଟି ଇସଲାମାବାଦ ଏବଂ ଗୋଟିଏ ରାଉଲପିଣ୍ଡିରୁ ପରିଚାଳିତ ହେଉଥିବା ନେଇ ସୂଚନା ଆସୁଛି। ପ୍ରକ୍ସି ଆଇପି ଜରିଆରେ ଲୋକେସନକୁ ସେ ଲୁଚାଉଥିଲେ। ତେବେ ପାକିସ୍ତାନରୁ ଅପରେଟର ହେଉଥିଲେ ବି ବ୍ରିଟେନ ଆଇପି ଦର୍ଶାଉଥିଲା। ବଡ଼ ସୂଚନା ହେଉଛି କି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏ ବାବଦରେ ବିସ୍ତୃତ ସୂଚନା ରଖିଛନ୍ତି। ଏବେ ବି ରହସ୍ୟମୟୀଙ୍କର କିଛି ଆକାଉଣ୍ଟ ଆକ୍ଟିଭ ରହୁଛି, ଏହା ହେଉଛି ବଡ଼ ଖବର। ଅଧିକାଂଶ ଚାଟ୍ ଡିଲିଟ୍ ହୋଇଛି, ମେସେଞ୍ଜରରେ ମଧ୍ୟ ଚାଟ୍ ରହୁଛି। ତେବେ ବ୍ୟାଙ୍କ ଆକାଉଣ୍ଟ ସହିତ ଟଙ୍କା କାରବାର ଖୋଳତାଡ଼ ବର୍ତ୍ତମାନ ସମୟରେ ଜାରି ରହିଛି। ଦରକାର ପଡ଼ିଲେ ପାଞ୍ଚ ଅଭିଯୁକ୍ତଙ୍କୁ ଆଉ ଥରେ ରିମାଣ୍ଡରେ ନିଆଯିବ, ଅଧିକ ତଥ୍ୟ ହାସଲ କରାଯିବ। ଚାନ୍ଦିପୁର ଡିଆରଡିଓ ଗୁପ୍ତଚୋରି ମାମଲାରେ ପାକିସ୍ତାନ ଲିଙ୍କ ଯାହାକି ସାମ୍ନାକୁ ଆସିଛି, ରହସ୍ୟମୟୀଙ୍କର ଫେସବୁକ୍ ଆକାଉଣ୍ଟରୁ ପାକିସ୍ତାନୀ ଲିଙ୍କର ତଥ୍ୟ ମିଳିଛି। ରହସ୍ୟମୟୀଙ୍କର ଚାରିଟି ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ପରିଚାଳିତ ହେଉଥିଲା। ତିନିଟି ଇସଲାମାବାଦ ଏବଂ ଗୋଟିଏ ରାଉଲପିଣ୍ଡିରୁ ପରିଚାଳିତ ହେଉଥିବା ନେଇ କୁହାଯାଉଛି। ପ୍ରକ୍ସି ଆଇପି ଜରିଆରେ ଲୋକେସନକୁ ଏମାନେ ଲୁଚାଉଥିଲେ। ତା ସହିତ ପାକିସ୍ତାନରୁ ଅପରେଟର ହେଉଥିଲେ ମଧ୍ୟ ବ୍ରିଟେନର ଆଇପି ଯାହାକି ଦର୍ଶାଉଥିଲା। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏ ବାବଦରେ ବିସ୍ତୃତ ସୂଚନା ରଖିଛନ୍ତି ଏବଂ ଦରକାର ପଡ଼ିଲେ ପାଞ୍ଚ ଅଭିଯୁକ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ନିଆଯିବ, ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯିବ। ତେବେ ଏହି ରହସ୍ୟମୟୀ ଯୁବତୀଙ୍କର ପାକିସ୍ତାନ ଲିଙ୍କର କଥା ସାମ୍ନାକୁ ଆସୁଛି। ଫେସବୁକ୍ ଆକାଉଣ୍ଟରୁ ପାକିସ୍ତାନ ଲିଙ୍କ କଥା ସିଧାସଳଖ ଜଣାପଡ଼ିଛି। ଦରକାର ପଡ଼ିଲେ ପାଞ୍ଚ ଅଭିଯୁକ୍ତଙ୍କୁ ଆଉ ଥରେ ରିମାଣ୍ଡରେ ନିଆଯିବ। ଚାନ୍ଦିପୁର ଡିଆରଡିଓ ଗୁପ୍ତଚୋରି ମାମଲାରେ ପାକିସ୍ତାନ ଲିଙ୍କ ସାମ୍ନାକୁ ଆସିବା ପରେ ଏ ବଡ଼ ଘଟଣା ଯାହାକି ସାମ୍ନାକୁ ଆସୁଛି। ରହସ୍ୟମୟୀଙ୍କର ଫେସବୁକ୍ ଆକାଉଣ୍ଟରୁ ପାକିସ୍ତାନ ଲିଙ୍କ କଥା ସାମ୍ନାକୁ ଆସିଛି। ରହସ୍ୟମୟୀଙ୍କର ଚାରିଟି ଫେସବୁକ୍ ଆକାଉଣ୍ଟ ଯାହାକି ପାକିସ୍ତାନରୁ ପରିଚାଳିତ ହେଉଥିଲା, ତିନିଟି ଇସଲାମାବାଦ ଏବଂ ଗୋଟିଏ ରାଉଲପିଣ୍ଡିରୁ ପରିଚାଳିତ ହେଉଥିବା ନେଇ କୁହାଯାଉଛି। ପ୍ରକ୍ସି ଆଇପି ଜରିଆରେ ଲୋକେସନକୁ ଲୁଚା ଯାଉଥିଲା। ପାକିସ୍ତାନରୁ ଅପରେଟ୍ ହେଉଥିଲେ ମଧ୍ୟ ଏହା ବ୍ରିଟେନ ଆଇପି ଦର୍ଶାଉଥିଲା। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏ ବାବଦରେ ବିସ୍ତୃତ ସୂଚନା ରଖିଛନ୍ତି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଚାନ୍ଦିପୁର ଗୋଇନ୍ଦାଗିରିର ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ଚମକାଇ ଦେବ, କାରଣ ଯେଉଁ ଫେସବୁକ୍ ଆକାଉଣ୍ଟ କଥା କୁହାଯାଉଛି ତାହା ପାକିସ୍ତାନରୁ ଅପରେଟ୍ ହେଉଥିଲା, କିନ୍ତୁ ପ୍ରକ୍ସି ଜରିଆରେ ଏହା ବ୍ରିଟେନ ଲୋକେସନ ଦର୍ଶାଉଥିଲା। ଏବଂ ତା ସହିତ ଯଦି ଦରକାର ପଡ଼େ ଆଗାମୀ ସମୟରେ ଯେଉଁ ପାଞ୍ଚ ଅଭିଯୁକ୍ତ ରହୁଛନ୍ତି ସେମାନଙ୍କୁ ପୁଣି ଥରେ ଜେରା କରାଯିବ, ସେମାନଙ୍କଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯିବ। ଅପଡେଟ୍ ସୂଚନା ଆଉ କଣ ରଖିବା ପାଇଁ ଚାହିଁବେ ସୌମ୍ୟଜିତ?
ଦେଖନ୍ତୁ, ଡିଆରଡିଓ ତଥ୍ୟ ଚୋରି ମାମଲା ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କର ମୋବାଇଲ ଫୋନ୍ କଥା କହିବା, ତାକୁ ଜବତ କରାଯାଇଥିଲା। ତା ସହିତ ସେମାନଙ୍କର ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ରହିଛି, ଫେସବୁକ୍ କଥା କହିବା, ହ୍ୱାଟ୍ସଆପ୍ କଥା କହିବା, ଇନଷ୍ଟାଗ୍ରାମ କଥା କହିବା, ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ମାଧ୍ୟମରେ ରହସ୍ୟମୟୀ ମହିଳା ଜଣକ ଯୋଗାଯୋଗ କରୁଥିଲେ ଏମାନଙ୍କ ସହିତ, ସେଇ ଆକାଉଣ୍ଟ ଗୁଡ଼ିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିଲା ଏବଂ କେଉଁଭଳି ଭାବରେ ତଥ୍ୟ ବାହାର କରାଯାଇପାରିବ, ଅଧିକାରୁ ଅଧିକା ତଥ୍ୟ ମିଳିପାରିବ, ସେ ନେଇ ତଦନ୍ତ ପ୍ରକ୍ରିୟା ଆଗକୁ ରହିଥିଲା। ତାପରେ ଟଙ୍କା ଆସିଥିବା ସୂଚନା ମିଳିଥିଲା। ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ ପାଖାପାଖି 30,000 ଟଙ୍କା ଟ୍ରାନ୍ସଫର ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତ ଏଇ ଯେଉଁ ମନି ଟ୍ରାଞ୍ଜାକ୍ସନ୍, ତାର ମଧ୍ୟ ତଦନ୍ତ ହେଉଥିଲା ଏବଂ ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ଆଗକୁ ବଢ଼ୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ପାକିସ୍ତାନ ଲିଙ୍କ ସିଧାସଳଖ ବର୍ତ୍ତମାନ ସମୟରେ ଆସିଛି, କାରଣ ଯେଉଁ ଫେସବୁକ୍ ଆକାଉଣ୍ଟ ରହିଛି, ଯେଉଁ ଆକାଉଣ୍ଟ ମାଧ୍ୟମରେ ଯୁବତୀ ଜଣକ ଚାଟ୍ କରୁଥିଲେ ଯେଉଁ ପାଞ୍ଚ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ସହ, କେବଳ ଗୋଟିଏ କି ଦୁଇଟି ଆକାଉଣ୍ଟ ନୁହଁ, ବର୍ତ୍ତମାନ ସୁଦ୍ଧା ସାତୋଟି ଆକାଉଣ୍ଟ କଥା ସାମ୍ନାକୁ ଆସିଛି, ଯାହା ଭିତରୁ ଚାରୋଟି ଆକାଉଣ୍ଟର ତଥ୍ୟ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ପାଖରେ ଲାଗିଛି। କାରଣ ଯାହା ସୂଚନା ବର୍ତ୍ତମାନ ସଞ୍ଜୀବ ପଣ୍ଡା ଦେଉଥିଲେ ଯେ ଚାରୋଟି ଫେସବୁକ୍ ଆକାଉଣ୍ଟରୁ ତିନୋଟି ରହିଛି ଇସଲାମାବାଦରୁ ଅପରେଟ୍ ହେଉଥିଲା ଏବଂ ଆଉ ଗୋଟିଏ ରାୱଲପିଣ୍ଡିରୁ ଅପରେଟ୍ ହେଉଥିଲା। ତ ସିଧାସଳଖ ପାକିସ୍ତାନ ଲିଙ୍କ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାରେ ଲାଗିଛି। କିନ୍ତୁ ଏଇ ଯେଉଁ ଲିଙ୍କ ରହିଛି, ତାକୁ ଲୁଚେଇବା ପାଇଁ ଆଇପି ଆଡ୍ରେସକୁ ପରିବର୍ତ୍ତନ କରାଯାଉଥିଲା। ଭିନ୍ନ ଭିନ୍ନ ସମୟରେ ଆଇପି ଆଡ୍ରେସକୁ ପରିବର୍ତ୍ତନ କରାଯାଇ ନେଟ୍ର ୟୁଜ୍ କରାଯାଉଥିଲା ବା ନେଟ୍ ବ୍ୟବହାର କରାଯାଉଥିଲା, ଯାହାଫଳରେ କି କେତେବେଳେ ଏହା ବ୍ରିଟେନର ଆଇପି ଆଡ୍ରେସ୍ ଦେଖାଉଥିଲା ତ ଆଉ କେତେବେଳେ ୟୁକେର ଆଇପି ଆଡ୍ରେସ୍ ଦେଖାଉଥିଲା ବା ଜର୍ମାନର ଆଇପି ଆଡ୍ରେସ୍ ମଧ୍ୟ ଦେଖାଉଥିବା କଥା ସାମ୍ନାକୁ ଆସିଛି। ତ ଟେକ୍ନୋଲୋଜିର ବ୍ୟବହାର କରି କେଉଁଭଳି ଭାବରେ ତଥ୍ୟ ଚୋରି କରାଯାଇପାରିବ ଏବଂ ଏଇ ଯୁବକମାନଙ୍କ ସହିତ ବା ଏଇ ଯେଉଁ ପାଞ୍ଚ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରାଯାଇପାରିବ, ମୂଳ ଟାର୍ଗେଟ ରହିଥିଲା ଧରା ନ ପଡ଼ିବା।
ତେଣୁ ବିଭିନ୍ନ ଆଇପି ଆଡ୍ରେସରୁ ଯେଉଁ ସୋସିଆଲ ମିଡିଆ ଆକାଉଣ୍ଟ ଗୁଡ଼ିକ ରହିଛି, ତା ମାଧ୍ୟମରେ ରହସ୍ୟମୟୀ ମହିଳା ଜଣକ ଏଇ ଯେଉଁ ପାଞ୍ଚ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ସହ ଚାଟ୍ କରୁଥିଲେ। ଏବଂ ଆହୁରି ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି ଯେ ଏବେ ବି ଅନେକ ଗୁଡ଼ିଏ ଆକାଉଣ୍ଟ ରହିଛି ମହିଳାଙ୍କର, ଯାହାକି ଏବେ ବି ଆକ୍ଟିଭ ଅଛି ଏବଂ ଏବେ ବି ଚାଟିଂ ଜାରି ରହିଛି। ତ କାହା କାହା ସହିତ ଚାଟିଂ କରୁଛନ୍ତି, ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି, ଆଉ କେଉଁ କେଉଁ ଲୋକ ବା ବ୍ୟକ୍ତିବିଶେଷ ଉକ୍ତ ରହସ୍ୟମୟୀ ମହିଳାଙ୍କ ସହ ଯୋଗାଯୋଗରେ ଅଛନ୍ତି, ବା ଯେଉଁ ଚାନ୍ଦିପୁରରେ ଯେଉଁ ସଂସ୍ଥାରେ ଯେଉଁ ଡିଆରଡିଓରେ ଯେଉଁ ଲୋକମାନେ ଅଭିଯୁକ୍ତ ହୋଇଛନ୍ତି ଏବେ 5 ଜଣ, ସେମାନଙ୍କ ସାଥୀ ଆଉ କିଏ କିଏ ଅଛନ୍ତି କିମ୍ବା ସେଇ ଅଫିସରେ ଆଉ କିଏ କିଏ ଅଛନ୍ତି, କେଉଁ କେଉଁ ତଥ୍ୟ ଦିଆଯାଇଛି ଏବଂ କେଉଁଭଳି ଭାବରେ ଦିଆଯାଇଛି, ତାର ମନି ଟ୍ରାଞ୍ଜାକ୍ସନ୍ କେମିତି ହେଇଛି, କିଏ କେତେ ଟଙ୍କା ନେଇଛି, ଏସବୁ ଜିନିଷକୁ ବର୍ତ୍ତମାନ ସମୟରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏବଂ ଯେତେ ତଦନ୍ତ ଆଗକୁ ଆଗକୁ ବଢ଼ୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପାକିସ୍ତାନ ଲିଙ୍କ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇସାରିଲାଣି ଯେ ରହସ୍ୟମୟୀ ଯେଉଁ ମହିଳା ରହିଛନ୍ତି ପାକିସ୍ତାନ ସହିତ କନେକ୍ଟେଡ୍ ଥିଲେ, କାରଣ ଯେଉଁ ଫେସବୁକ୍ ଆକାଉଣ୍ଟ ଗୁଡ଼ିକ ରହିଛି ଚାରୋଟି, ସେଥିମଧ୍ୟରୁ ଆକାଉଣ୍ଟକୁ ଯେତେବେଳେ ତଦନ୍ତ କରାଯାଇଛି ସେଠାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତିନୋଟି ଆକାଉଣ୍ଟ ରାଉଲପିଣ୍ଡିରୁ ଅପରେଟ୍ ହୋଇଥିଲା ଏବଂ ଆଉ ଗୋଟିଏ ଆକାଉଣ୍ଟ, କ୍ଷମା କରିବେ, ତିନୋଟି ଆକାଉଣ୍ଟ ଇସଲାମାବାଦରୁ ଏବଂ ଆଉ ଗୋଟିଏ ରାଉଲପିଣ୍ଡିରୁ। ତ ଏଇଭଳି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସେମାନଙ୍କର ଯେଉଁ ମୋବାଇଲ ଫୋନ୍ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଯେତେବେଳେ ସିଜ୍ କରାଯାଇଛି, ତାକୁ ଯେତେବେଳେ ସାଇନ୍ସ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି ଏବଂ ସେଠି ମଧ୍ୟ ତଦନ୍ତ କରାଯାଉଛି, ତା ସହିତ ତାଙ୍କର ଯେଉଁ
ନିହାତି ରୂପେ ସୌମ୍ୟଜିତ, ଦିନ ଯେତେ ଯେତେ ଗଡୁଛି ନୂଆ ନୂଆ ତଥ୍ୟ ସେତେ ସାମ୍ନାକୁ ଆସିବାରେ ଲାଗିଛି ଏବଂ ସମସ୍ତ ତଥ୍ୟ ଚାଞ୍ଚଲ୍ୟକର ତଥ୍ୟ, କାରଣ ପାକିସ୍ତାନ ଲିଙ୍କ କଥା ସାମ୍ନାକୁ ଆସୁଛି। ଫେସବୁକ୍ର ଯେଉଁ ଆକାଉଣ୍ଟ ରହୁଛି ତାହା ପାକିସ୍ତାନରୁ ଅପରେଟ୍ ହେଉଥିଲା, କିନ୍ତୁ ତାହା ଦେଖାଉଛି ବ୍ରିଟେନର। କିନ୍ତୁ ଅନ୍ୟପଟେ ଯେଉଁ କୁହାଯାଉଛି କି ସେ ଏବେ ବି କଣ୍ଟାକ୍ଟରେ ଅଛନ୍ତି, ଏବେ ବି ତାଙ୍କର ଅନେକ ଆକାଉଣ୍ଟ ଯାହାକି ଆକ୍ଟିଭ ରହୁଛି ଏବଂ ସେମାନେ ଅନ୍ୟମାନଙ୍କ ସହିତ କଣ୍ଟାକ୍ଟରେ ରହୁଛନ୍ତି, ସେମାନଙ୍କ ସହିତ କଥା ହେଉଛନ୍ତି, ତେବେ ସେମାନେ କିଏ ଯେଉଁମାନଙ୍କ ସହିତ ସେହି ରହସ୍ୟମୟୀ ମହିଳା କଥା ହେଉଛନ୍ତି, ଏହା ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଏବଂ ତା ସହିତ ଯେତେବେଳେ ଅଧିକ ତଦନ୍ତ କରାଯିବ, ଅଧିକ ଜେରା କରାଯିବ, ଏହି ପାଞ୍ଚ ଅଭିଯୁକ୍ତଙ୍କ ଠାରୁ ହୁଏତ କିଛି ସୁରାକ କିମ୍ବା କିଛି ତଥ୍ୟ ଯାହାକି ଲାଗିପାରେ କ୍ରାଇମବ୍ରାଞ୍ଚ ହାତରେ।
ନିଶ୍ଚିତ ରୂପେ ତଦନ୍ତ ପ୍ରକ୍ରିୟା ଯେତେବେଳେ କ୍ରାଇମବ୍ରାଞ୍ଚ ନେଇଛି, ସେ ସବୁ ଦିଗଗୁଡ଼ିକୁ ତନ୍ନ ତନ୍ନ କରି ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି। ପ୍ରଥମେ ମୁଖ୍ୟ ଯେଉଁ ପାଞ୍ଚ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ବାବଦରେ ଯେଉଁ ତଥ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ହସ୍ତଗତ ହୋଇଛି ଏବଂ ତାକୁ ଆଧାର କରି ତାଙ୍କର ଫେସବୁକ୍ କଥା କହିବା, ହ୍ୱାଟ୍ସଆପ୍ କଥା କହିବା, ଇନଷ୍ଟାଗ୍ରାମ କଥା କହିବା ବା ଅନ୍ୟାନ୍ୟ ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ରହିଛି ତାକୁ ତଦନ୍ତ ପରିସରଭୁକ୍ତ କରିବା କଥା କହିବା, ସେମାନେ ବ୍ୟବହାର କରୁଥିବା ମୋବାଇଲ ଫୋନ୍, ସିମ୍ କାର୍ଡ଼ ତାକୁ ତଦନ୍ତ ପରିସରଭୁକ୍ତ କରିବା କଥା କହିବା ଏବଂ ଯେତେବେଳେ ଜେରା କରାଯାଉଛି ସେମାନଙ୍କୁ ତାଙ୍କଠାରୁ ଯାହା ତଥ୍ୟ ଆସୁଛି, ଏ ତମାମ ଜିନିଷକୁ ମିଶାଇ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଆଗକୁ ଆଗକୁ ତାର
ନିହାତି ରୂପେ ତମାମ ଜିନିଷକୁ ମିଶାଇ କ୍ରାଇମବ୍ରାଞ୍ଚ ଆଗକୁ ବଢୁଛି ଏବଂ ଆଗକୁ ଆହୁରି ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିବ ଏକଥା ମଧ୍ୟ ଆଶା କରାଯାଉଛି। ତେବେ ସୌମ୍ୟଜିତ, ଆସନ୍ତୁ ନଜର ପକାଇ ନେବା ଏନେଇ କ'ଣ କହୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ଆମର ଚାନ୍ଦିପୁର ଯେଉଁ ମାମଲା ରହିଛି ସେଥିରେ ଯେଉଁ ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇଛି ସେଥିରୁ ଚାରିଟା ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ିଛି। ସେଥିରୁ ତିନିଟା ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟେ ଆକାଉଣ୍ଟ ରାଉଲପିଣ୍ଡିରୁ ଅପରେଟ୍ ହେଇଛି ଏବଂ ବିଭିନ୍ନ ସମୟରେ ସେମାନେ ପାକିସ୍ତାନର ଆଇପି ୟୁଜ୍ କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ, ୟୁଏସ୍ ଏବଂ ଜର୍ମାନୀର ପ୍ରକ୍ସି ଆଇପି ମଧ୍ୟ ୟୁଜ୍ କରିଛନ୍ତି।
ସାର୍, ଏବେ ବି ଏବେ ଯୋଉ ଚାରିଟା ଆକାଉଣ୍ଟ ଭିତରୁ କଥା ହଉଛି, ତାହେଲେ ଏଇ ଯୋଉ ଡିଆରଡିଓର ଏଇ ଯୋଉ ମାନେ ଟ୍ରାପ୍ କରିକି, ହ୍ୟାକ୍ କରିକି ଏମାନଙ୍କୁ ତଥ୍ୟ ନେବା, ହନି ଟ୍ରାପ୍ରେ ଯୋଉମାନେ ଫସିଥିଲେ, ଏ ଏଣ୍ଟାୟାର ଏପିସୋଡଟା କୋଉଠୁ ଷ୍ଟାର୍ଟ ହେଇଥିଲା, କୋଉଠୁ ଏଇ ଅପରେଟ୍ ହଉଥିଲା?
ନାଇଁ, ଯେହେତୁ ଆମେ ଯେଉଁ ଅଲରେଡ଼ି କହିଲି ଯେ ଚାରିଟା ଆକାଉଣ୍ଟ, ଫେସବୁକ୍ର ଚାରିଟା ଆକାଉଣ୍ଟ ପ୍ରଥମରୁ ହିଁ ସେଟା ପାକିସ୍ତାନରୁ ହିଁ ଅପରେଟ୍ ହେଉଛି ଏବଂ ଯେଉଁ କହିଲି ଗୋଟେ ଆକାଉଣ୍ଟ ପାକିସ୍ତାନର ରାଉଲପିଣ୍ଡି ଏବଂ ତିନିଟା ଆକାଉଣ୍ଟ ପାକିସ୍ତାନର ଇସଲାମାବାଦ, ଏଇଟା ସେଇଠୁ ଅପରେଟ୍ ହେଉଛି ବୋଲି ଆମ ପାଖକୁ ଏପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ିଛି।
ବର୍ଷ ସାର୍, ବର୍ଷ ବର୍ଷ ଧରି ଏଇ ଯୋଉ ବର୍ଷ ତମାମ ସେଇଠୁ ଆରମ୍ଭ ସେଇଠୁ ହେଇଛି।
ହଁ, ଏଇଟା ଯେହେତୁ ଏକ୍ଜାକ୍ଟଲି, ଯେଉଁ ପ୍ରଥମରୁ ଯେବେଠୁ ୟୁଜ୍ ହେଇଛି ସେ ସେବେଠୁ ଏଇଟା ସେଇ ପାକିସ୍ତାନର ଏଇ ଦୁଇଟା ସିଟିରୁ ହେଇଛି ବୋଲି ଜଣାପଡ଼ିଛି।
ଜଣେ ପ୍ରକ୍ସି ଆଇପି କାହିଁକି ବ୍ୟବହାର କରିବ?
ନିଜର ଆଇଡେଣ୍ଟିଟି ଗୋପନ ରଖିବା ପାଇଁ, ଆଇଡେଣ୍ଟିଟି ଆପଣ ଆଇପି ଜଣା ନ ପଡ଼ିବା ପାଇଁ ପ୍ରକ୍ସି ଆଇପି ବ୍ୟବହାର କରନ୍ତି। ଟେକ୍ନିକାଲ ଡାଟା ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ କନସର୍ନ ଏଜେନ୍ସି ତାଙ୍କଠୁ ଆମେ ଟେକ୍ନିକାଲ ଡାଟା ଆହୁରି ମାଗିଛୁ।
ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଥିଲା, କେଉଁଭଳି ଭାବରେ ପାକିସ୍ତାନ ଲିଙ୍କର ତଥ୍ୟ ଯାହାକି ସାମ୍ନାକୁ ଆସୁଛି, କାରଣ ଚାନ୍ଦିପୁର ଗୋଇନ୍ଦାଗିରିର ଇଏ ଏକ ନୂଆ ତଥ୍ୟ ଯାହାକି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ରହସ୍ୟମୟୀଙ୍କର ଚାରିଟି ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିଲା, ତିନିଟି ଇସଲାମାବାଦରୁ ଏବଂ ଗୋଟିଏ ରାଉଲପିଣ୍ଡିରୁ ପରିଚାଳିତ ହେଉଥିଲା। ଏବେ ବି ଅନେକ ଆକାଉଣ୍ଟ ରହୁଛି ଯାହାକି ଆକ୍ଟିଭ ରହୁଛି। ପ୍ରକ୍ସି ଆଇପି ଜରିଆରେ ଲୋକେସନକୁ ଲୁଚାଉଥିଲେ ରହସ୍ୟମୟ ମହିଳା। ପାକିସ୍ତାନରୁ ଅପରେଟ୍ ହେଉଥିଲେ ମଧ୍ୟ ଯାହାର ବ୍ରିଟେନ ଆଇପି ଯାହାକି ଦର୍ଶାଉଥିଲା। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କର ଇଏ ହେଉଛି ବଡ଼ ସୂଚନା। ତେବେ ସୌମ୍ୟଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଯେଉଁ କୁହାଯାଉଛି କି ରହସ୍ୟମୟୀଙ୍କର ଅନେକ ଆକାଉଣ୍ଟ ରହୁଛି ଏବଂ ଏହି ଆକାଉଣ୍ଟ ଏବେ ବି ଆକ୍ଟିଭ ରହୁଛି, ତେବେ ଆମେ ଭାବିପାରିବା କି, ଆମେ କହିପାରିବା କି ଚାନ୍ଦିପୁର ଡିଆରଡିଓରେ ଏବେ ବି ଅନେକ ଅଛନ୍ତି ଯେଉଁମାନଙ୍କ ସହିତ ଲିଙ୍କରେ ଅଛନ୍ତି ଏହି ରହସ୍ୟମୟୀ ମହିଳା ଜଣକ?
ଦେଖନ୍ତୁ, ଚାନ୍ଦିପୁର ଡିଆରଡିଓରେ ଅନ୍ୟ ଲୋକ କିଏ ଅଛନ୍ତି ନାହାନ୍ତି ତାହା ଆମେ କହିବା ବର୍ତ୍ତମାନ ସମୟରେ ଠିକ୍ ହେବ ନାହିଁ, କାରଣ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ୁଛି। 5 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛନ୍ତି। ସେମାନଙ୍କୁ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ କରାଯାଉଛି, ସେମାନଙ୍କୁ ଜେରା କରାଯାଉଛି ଏବଂ ସେମାନଙ୍କଠାରୁ ଅଧିକାରୁ ଅଧିକା ତଥ୍ୟ ବାହାର କରିବା ପାଇଁ ଚେଷ୍ଟା ଚଲାଇଛି କ୍ରାଇମବ୍ରାଞ୍ଚ। ଯଦି ସେମାନଙ୍କଠୁ ସେଭଳି କିଛି ତଥ୍ୟ ମିଳୁଛି, କାରଣ 5 ଗିରଫଦାରୀ ପରେ ବର୍ତ୍ତମାନ ଗିରଫଦାରୀ ବନ୍ଦ ହୋଇଯାଇଛି, ଆଉ ନୂତନ ଲୋକଙ୍କୁ ଗିରଫ କରାଯାଇ ନାହିଁ। ଆମେ ଏକଥା କେଉଁଠି ନା କେଉଁଠି କହିପାରିବା ବା ଯେଉଁ ତଦନ୍ତ ପ୍ରକ୍ରିୟା ଯେତେବେଳେ ଆଗକୁ ବଢ଼ିବ, ଯଦି ସେମାନଙ୍କଠାରୁ ସେଇଭଳି କିଛି ତଥ୍ୟ ମିଳୁଛି ବା ଯେଉଁ ତଦନ୍ତ କରୁଛନ୍ତି, ଯେଉଁ ଫରେନ୍ସିକ୍ ଟିମ୍ ରହିଛନ୍ତି ସେମାନେ ଯେଉଁ ତଦନ୍ତ କରୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ସେମାନେ ଯେଉଁ ତଦନ୍ତ କରୁଛନ୍ତି, ସେମାନେ ଯଦି ଅଧିକା ତଥ୍ୟ ଦେବେ ବା ଅଲଗା କୌଣସି ଲୋକଙ୍କ ନମ୍ବର ଏଥିରେ ସାମ୍ନାକୁ ଆସିବ, ଅଲଗା କୌଣସି ଲୋକଙ୍କର ଫେସବୁକ୍ ଆକାଉଣ୍ଟ କଥା କହିବା, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏ ଆକାଉଣ୍ଟ ସାମ୍ନାକୁ ଆସିବ, ତ ନିଶ୍ଚିତ ରୂପେ ଅନ୍ୟ ଲୋକ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କଠାରୁ ଯେଉଁ ତଥ୍ୟ ମିଳୁଛି ତାହା ହିଁ ଚାଞ୍ଚଲ୍ୟ ଖବର ବା ଚାଞ୍ଚଲ୍ୟକର ତଥ୍ୟ। କାରଣ ସିଧାସଳଖ କ୍ରାଇମବ୍ରାଞ୍ଚ ଏଡିଜି ବର୍ତ୍ତମାନ ସଞ୍ଜୀବ ପଣ୍ଡା କହୁଥିଲେ ଯେ ଯେଉଁ ଆକାଉଣ୍ଟ ଗୁଡ଼ିକ ବ୍ୟବହାର କରାଯାଉଛି, 4ଟି ଆକାଉଣ୍ଟ ମୂଳରୁ ହିଁ ପାକିସ୍ତାନର ଆକାଉଣ୍ଟ, ପାକିସ୍ତାନରେ ହିଁ ସେ ଆକାଉଣ୍ଟ କ୍ରିଏଟ୍ ହୋଇଛି ଏବଂ ପାକିସ୍ତାନ ଆଇପି ଆଡ୍ରେସରେ ସେଥିରେ ଚାଟ୍ କରାଯାଉଛି। 3ଟି ଆକାଉଣ୍ଟ ଇସଲାମାବାଦ, ଗୋଟିଏ ଆକାଉଣ୍ଟ ରାଉଲପିଣ୍ଡିରୁ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜର ପରିଚୟ ଲୁଚେଇବା ପାଇଁ ବା ଜଣା ନ ପଡ଼ିବା ପାଇଁ ଦୁଇ ପ୍ରକାର ଆଡ୍ରେସ୍ ଥାଏ। ଗୋଟିଏ ଅରିଜିନାଲ ଆଇପି ଆଡ୍ରେସ୍ ଥାଏ ଏବଂ ଆଉ ଗୋଟେ ପ୍ରକ୍ସି ଆଇପି ଆଡ୍ରେସ୍ ଥାଏ। ପ୍ରକ୍ସି ଆଇପି ଆଡ୍ରେସ୍ର ଲାଭ ଏଇଆ ଯେ ଆପଣଙ୍କର ଅରିଜିନାଲ ଆଇପି ଆଡ୍ରେସ୍ ଜଣାପଡ଼ିବ ନାହିଁ, ଆପଣଙ୍କର ଅରିଜିନାଲ ତଥ୍ୟ ବା ଆପଣଙ୍କ ଅରିଜିନାଲ ପରିଚୟ ଜଣାପଡ଼ିବ ନାହିଁ, ସେଟା ଏକ ପ୍ରକ୍ସି ଆକାଉଣ୍ଟରୁ କଲା ଭଳିଆ ଲାଗିବ, ତେଣୁ ତାକୁ ପ୍ରକ୍ସି ଆଇପି ଆଡ୍ରେସ୍ କୁହାଯାଏ। ତ ସେଇ ପ୍ରକ୍ସି ଆଇପି ଆଡ୍ରେସ୍ ଯେହେତୁ ବ୍ୟବହାର କରୁଥିଲେ ତାହା ବିଭିନ୍ନ ସ୍ଥାନର ଦେଖାଉଥିଲା। ବ୍ରିଟେନ କଥା କହିବା ବା ଅଲଗା ଜାଗା କଥା କହିବା ବା ଜର୍ମାନୀ କଥା କହିବା, ବିଭିନ୍ନ ଦେଶର ପ୍ରକ୍ସି ଆଇପି ଆଡ୍ରେସ୍ ଶୋ କରୁଛି। ତ ଯେତେବେଳେ ତଦନ୍ତ ଆଗକୁ ବଢ଼ୁଛି, ପ୍ରକୃତ ପରିଚୟ କ'ଣ ତାହା ଠାବ କରିବା ସବୁଠାରୁ କଷ୍ଟ ପଡ଼ିଯାଏ। ତେଣୁ ତାକୁ ଯେତେବେଳେ ଏମାନେ ଅଧିକାରୁ ଅଧିକା ତଦନ୍ତ କରିଛନ୍ତି, ଯେଉଁ ଫରେନ୍ସିକ୍ ଟିମ୍ ବା ସାଇଣ୍ଟିଫିକ୍ ଟିମ୍ ତାଙ୍କର ଯେଉଁ ଅଛି, ଯେତେବେଳେ ତାକୁ ଅଧିକାରୁ ଅଧିକା ତଦନ୍ତ କରାଯାଇଛି, ତ ଏଇ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସେମାନେ ପ୍ରକ୍ସି ଆଇପି ଆଡ୍ରେସ୍ ବ୍ୟବହାର କରୁଥିଲେ। ଅରିଜିନାଲ ଆଇପି ଆଡ୍ରେସ୍ ହେଉଛି ପାକିସ୍ତାନର, 3ଟି ଆକାଉଣ୍ଟ ରହିଛି ଇସଲାମାବାଦ, ଗୋଟିଏ ଆକାଉଣ୍ଟ ରହିଛି ରାଉଲପିଣ୍ଡି। ତ ତାଙ୍କର ଯେଉଁ ମୋବାଇଲ ଫୋନ୍ କଥା କହିବା ଏବଂ ସୋସିଆଲ ମିଡ଼ିଆ ଆକାଉଣ୍ଟ କଥା କହିବା, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଏଇ ଯେଉଁ 5 ଅଭିଯୁକ୍ତଙ୍କର ଏଇ ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ରହିଛି ତାକୁ ବର୍ତ୍ତମାନ ଅଧିକା ତଦନ୍ତ କରାଯାଉଛି, କାରଣ ସେଇ ସୋସିଆଲ ମିଡ଼ିଆ ଆକାଉଣ୍ଟ ମାଧ୍ୟମରେ ହିଁ ସମସ୍ତ କଥାବାର୍ତ୍ତା ବା ଆଦାନ ପ୍ରଦାନ ଯାହା କରିବାର ଥିଲା।
ନିହାତି ରୂପେ ସୋସିଆଲ ମିଡିଆ ଆକାଉଣ୍ଟ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ ହେଉଛି ଏବଂ ଏହି ସୋସିଆଲ ମିଡିଆ ଆକାଉଣ୍ଟରେ ସେମାନେ କ'ଣ ବାର୍ତ୍ତାଳାପ କରିଛନ୍ତି, କ'ଣ କଥା ହୋଇଛନ୍ତି, ସମସ୍ତ ତଥ୍ୟ ସାମ୍ନାକୁ ଆସିବ। କ'ଣ ସବୁ ଲିକ୍ କରାଯାଇଛି, ଯାହାକି ଗୁପ୍ତ ତଥ୍ୟ ଯାହାକି ସେହି ରହସ୍ୟମୟ ମହିଳାଙ୍କ ପାଖରେ ଅଛି, ଯାହାକି ଜାଣିବା ନିହାତି ଆବଶ୍ୟକ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।